ଜମିଲା ସେଲିବ୍ରେସନ୍, ଭାସିଲା ମଦ ମାଂସ। 50 କୋଟିର ମଦ ଢୋକିଦେଲେ ଲୋକେ। କେବଳ ଭୁବନେଶ୍ୱରରେ 3 ଗୁଣା ବିକ୍ରି। ନୂଆବର୍ଷରେ ଧୁମ୍ ବେପାର। ଦିନକରେ ପୂରା ହୋଇଗଲା ମାସକର କୋଟା। ବଢ଼ିଲା ଅନଲାଇନ୍ ଖାଦ୍ୟ ଅର୍ଡର। ମିନିଟ୍କୁ 2 ଲକ୍ଷ ପିଜାକୁ 1336 ବିରିୟାନୀ। ସ୍ୱିଗି ରିପୋର୍ଟରୁ ଖୁଲାସା। ବଡ଼ ସିଟିରେ ଶୀଘ୍ର ଆରମ୍ଭ ହୋଇଥିଲା ପାର୍ଟି। ଡିସେମ୍ବର 31 ସନ୍ଧ୍ୟାରୁ ଖାଦ୍ୟ ଅର୍ଡର। ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ରେଣ୍ଡରେ ଥିଲା କେକ୍, ପିଜା ଓ ବିରିୟାନୀ। ଦେଶର ସବୁଠୁ ଫେଭରେଟ୍ ପାର୍ଟି ଫୁଡ୍ ଭାବରେ ଆଗରେ ଥିଲା ବିରିୟାନୀ। ଭୁବନେଶ୍ୱରରେ 16 କିଲୋ ବିରିୟାନୀ ଅର୍ଡର କରିଥିଲେ ଜଣେ ଗ୍ରାହକ। ସନ୍ଧ୍ୟା 7ଟା ପୂର୍ବରୁ 2,18,000 ବିରିୟାନୀ ଅର୍ଡର କରିଥିଲେ ଲୋକେ। ସେହିପରି ସାଢ଼େ 8ଟା ବେଳକୁ ଡେଲିଭରି ହୋଇଥିଲା 4 ଲକ୍ଷ ପିଜା ଏବଂ ବର୍ଗର। ବାଙ୍ଗାଲୋରରେ ଜଣେ ଗ୍ରାହକ କରିଥିଲେ ସର୍ବାଧିକ 100 ବର୍ଗର ଅର୍ଡର। ସେହିପରି ନାଗପୁରରେ ଜଣେ ଗ୍ରାହକ ଅର୍ଡର କରିଥିଲେ 19 ବର୍ଗର। ଗୋଆରେ ଜଣେ ଗ୍ରାହକ 39 ଅର୍ଡର ଦେଇଥିଲେ। ସୁରଟରେ ଜଣେ ୟୁଜର କିଣିଥିଲେ 22 ବର୍ଗର। ନୂଆବର୍ଷ ରାତିରେ ଡେଜର୍ଟ ବର୍ଗରେ ରସମଲାଇ, ଗାଜର ହାଲୁଆ ଓ ଗୋଲାପଜାମୁନ ଟ୍ରେଣ୍ଡରେ ଥିଲା। ସ୍ୱିଗି ଡାଉନ୍ ଆଉଟ୍ ବୁକିଂରେ ବେଙ୍ଗାଲୁରୁ ଓ ହାଇଦ୍ରାବାଦ କରିଥିଲେ ଟପ୍।